କାମାକ୍ଷାନଗରରେ ବାତ୍ୟା ୟାସର ପ୍ରଭାବ। ବାତ୍ୟା ୟାସକୁ ନେଇ କାମାକ୍ଷାନଗରରେ ପ୍ରଭାବ ଦେଖିବାକୁ ମିଳିଛି। ଝିପିଝିପି ବର୍ଷା ସହ ପବନର ବେଗ ବଢ଼ିବାରେ ଲାଗିଛି, ଯାହାକୁ ନେଇ କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ଭୁବନ, କାମାକ୍ଷାନଗର ଓ କଙ୍କଡ଼ାହାଡ଼ ବ୍ଲକରେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ କିଛି ଲୋକଙ୍କୁ ଥଇଥାନ କରାଯାଇଛି। ୟାସର ପ୍ରଭାବ ଯୋଗୁଁ ପାଣିପାଗର ସମ୍ପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ମିଳିଛି। ବାୟୁମଣ୍ଡଳରେ ଘନ ବାଦଲର ଆସ୍ତରଣ ରହିଥିବା ସହ ପବନର ବେଗ ବଢ଼ିବାରେ ଲାଗିଛି, ଯାହାର ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି। ବାତ୍ୟା ପାଇଁ କାମାକ୍ଷାନଗର ଉପଖଣ୍ଡରେ ଥିବା ପ୍ରତି ବ୍ଲକକୁ ଆଲର୍ଟ କରାଯାଇଥିବା କହିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ। ବାତ୍ୟା ପୂର୍ବରୁ ଓ ପରବର୍ତ୍ତୀ ସ୍ଥିତି ପାଇଁ ଆମେ ସଜାଗ ଥିବା ସେ ମତବ୍ୟକ୍ତ କରିଛନ୍ତି।
ଏକ୍ସ କାଉନସିଲର ଭୁବନ NAC।
ତ ଭୁବନକୁ ମଧ୍ୟ ବାତ୍ୟା ଆଲର୍ଟ କରାଯାଇଛି ୟାସ ପାଇଁ, ତ କେମିତି କ'ଣ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ସରକାର?
ତଳି ଅଞ୍ଚଳ ଯେଉଁ ଅଞ୍ଚଳରେ ମାନେ ବନ୍ୟା ପ୍ରଭାବିତ ହେବ କି ବାତ୍ୟା ପ୍ରଭାବିତ ହେବ, ତାଙ୍କୁ ସରକାରଙ୍କ ତରଫରୁ ସ୍କୁଲମାନଙ୍କୁ ଥଇଥାନ କରାଯାଇଛି। ଗଲା ରାତିରେ କାଲି ଭାତ ଡାଲମା ଦିଆଯାଇଛି, ଆଜି ସକାଳୁ ବିସ୍କୁଟ ମଧ୍ୟ ଦିଆଗଲାଣି। କିନ୍ତୁ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ମୁଁ ଦାବି କରିବି, କେନ୍ଦ୍ର ଦ୍ୱାରା ରାଜ୍ୟ ଦ୍ୱାରା ମୋ କୁଡ଼ିଆ ଆଉ ଇନ୍ଦିରାବାସ, ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଲୋକଙ୍କୁ ଦିଆଯାଉଛି, ସରକାର ଘୋଷଣା କରୁଛନ୍ତି, ସତରେ ଦିଆଯାଉଛି ନା ମିଛରେ ପ୍ରଚାର କରାଯାଉଛି? ଯଦି ସତରେ ଦିଆଯାଉଥାନ୍ତା ତାହେଲେ ହୁଏତ ଲୋକଙ୍କୁ ଆଶ୍ରୟସ୍ଥଳୀକି ଅଣାଯାଇ ଆଣନ୍ତାନି। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ମିଥ୍ୟା ପ୍ରଚାର ବନ୍ଦ କରନ୍ତୁ, ଲୋକଙ୍କୁ ଆବାସ ଯୋଜନା କି ବିଜୁ ପକ୍କା ଘର ସତରେ ଦିଆଯାଉ।
ଢେଙ୍କାନାଳରୁ ରଜତ ଦଲେଇଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।